ଚେପଟିଆମ୍ବାରେ ଚାଲିଥିବା ନବଦିନାତ୍ମକ ବାଲିଯାତ୍ରା ସମାପିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତ ଅନ୍ତର୍ଗତ ଚେପଟିଆମ୍ବା ଗ୍ରାମରେ ନବଦିନ ଧରି ଚାଲିଥିବା ବାଲିଯାତ୍ରା ଆଜି ଶାନ୍ତିଶୃଙ୍ଖଳା ସହ ସମାପିତ ହୋଇଯାଇଛି। ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଜନସମାଗମ ସାଙ୍ଗକୁ ଉଠା ଦୋକାନୀମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ବାଲିଯାତ୍ରାରେ ଗତ 12 ତାରିଖ ଦିନ ରୀତିନୀତି ଅନୁସାରେ ଆରମ୍ଭ ହୋଇ 20 ତାରିଖରେ ମଙ୍ଗଳବାର ଦିନ ଶେଷ ହୋଇଛି। ଉକ୍ତ ବାଲିଯାତ୍ରାରେ ମନବୋଧ ପୂଜାରୀ, ଧବା ପୂଜାରୀ, ଘାସିରାମ ନିଆଲ, ଗୋବିନ୍ଦ ଜାନି, ଡୋମେନ ଜାନି, ରମେଶ ହରିଜନ, ଗୁରୁବନ୍ଧୁ ଜାନି, ସିନ୍ଧୁ ଜାନି, ଭଗବାନ ଜାନି, ଭଦର ଜାନି, ରାମଧର ଜାନି, ଲକ୍ଷ୍ମୁ ଜାନି, ଖେମୁ ଜାନି, ମୋହନ ପୂଜାରୀ, ମନବୋଧ ଜାନି, ବୁଜ ଜାନି, ଲକ୍ଷ୍ମଣ ପୂଜାରୀ, ଦୁର୍ଗା ପୂଜାରୀ, ଅଭି ଜାନି, ଚକ୍ର ଜାନି, ଡୁମର ଜାନି, କମଳୁ ଜାନି, ରୂପଧର ଜାନି, ମୁକୁ ଜାନି, ସୁବାସ ପୂଜାରୀ, ଗୁମନ ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବାଲିଯାତ୍ରାକୁ ଉସିଗାଁର ହୀରାଦେଇ ଗୁରୁ ମାଇନି ନିୟନ୍ତ୍ରଣ ହୋଇ ଆସି 9 ଦିନ ଧରି ସୁଚାରୁ ରୂପେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମନ୍ଦର ପୂଜାରୀ ସେପ୍ଟେମ୍ବର ମୋର ଜେଜେବାପା ବି ଆଗରୁ ବାଲିଯାତ୍ରା ଆମେ କରିବୁଛେ। ପୂଜା ନଡ଼ିଆ କଦଳୀ ଦେଇକି ଆମେ 9 ଦିନ ଯାଏଁ ପୂଜା କରୁଛୁ। ସେମାନକେ ଆଜ୍ଞା ଆମେ ଗୁରୁମାଇ ଆଣିବୁ, ବସେଇଲେ ନାଇକି ତାର ଆପେ ଆପେ ସେମାନକେ ଲାଗିଯାଇସି। ଲାଗିଲେ ନାଇଁ କେ ଦାର୍ନି, କେ ଗୁମାନି, କେ ବାମନ ଦେଇ, କରନ ଦେଇ, କେ କୁମାର ବୁଢ଼ା, ଚୁନା ଦେଇ ମାତା, ଭୀମା ଏମିତି ଲାଗିଯିବା। ଏମାନକେ ନା ଧରିଲେ ଆଜ୍ଞା ସେମାନେ ଆପେ ଆପେ ଆଇବା ଭୋଗ ଖାଇବା କାଜେ। ଆଜ୍ଞା ଆମେ ପାଳନ କରିବାଟା ଦହି ପଣା ନଡ଼ିଆ କଦଳୀ ଦେଇକରି ଆମେ ପୂଜା କରିବୁ। ସେ ଆମେ ନାଇକି ଧାନ ମଣ୍ଡିଆ ବୁନବୁ ନାଇକି ଆଜ୍ଞା, ଆଟେ ପୋକ ନାଇଁ ଲାଗ, ଛେଲି ମାଣ୍ଡିଆ ଗାଈ ଗୋରୁ ସବୁ ଠିକ୍ ରହ, ଲୋକବାକ ଜର ମୁଣ୍ଡ ନାଇଁ ଆସ, ଏମିତି ଆମେ ପାଳନ କରିବୁ।
ଆମେ 9 ଦିନ ଆଜ୍ଞା ବାଲି ରାବୁ, ନଦୀରେ ଯିବୁ, ବାଲି ଆଣବୁ, ତାନି ଆଣିକିରି ନାଇକି ତାନେ ମହାପ୍ରଭୁ ମନକେ ପୂଜା ବିଧି କରି ସେ ଫୁଲ ଧାନ ମାଣ୍ଡିଆ କୋସଲା ଏମିତିକିରି ବୁଣିକିରି ସେ ଫୁଲକେ ଆମେ ପୂଜା କରିବୁ ଆଜ୍ଞା। ପୂଜା କରିବୁ। ତାପରେ 9 ଦିନ ହେଲା, 9 ଦିନ ପୁରଲା ବୋଲେ ଆମେ ମନ୍ଦିର ତାନି ଧରିକିରି ଆସିବୁ। ମନ୍ଦିର ତାନି ଧରିକିରି ଆସିକରି ତିଆରି ପୂଜା ବିଧି କରି ବଜାର ପଡ଼ଲି ସବୁ ହେସି, ଦେବାଦେବୀ ସବୁ ଆସିବା, ସବୁ ଗାଁର ଲୋକେ ଡାକିରେବୁ କି ଦୂର ଦୂରାନ୍ତର ଲୋକକେ। ଏଇଟା ଆମ ଆଗରୁ ପରମ୍ପରା ଅଛି। ଏଇଟା ଲାଗି ଆମେ ପୂଜା ବିଧି ଦ୍ୱାରା ଆମକେ ପୂଜା ବିଧି କଲେ, ଏମିତି ଯାତ୍ରା ପାଣି କଲେ ନାଇଁ କି ଆମକେ କିଛି ସୁବିଧା ହେଇଛି ଆଜ୍ଞା। ଏଇଟା ଲାଗି ଆମେ ଏମିତି କରିବୁ। ଏମିତି ଜୋର ମୁଣ୍ଡ ଗାଈ ଗୋରୁ ଧାନ ମଣ୍ଡିଆ ଚାଷବାସ ଟିକେ ଏମିତି ହଉ କି କ'ଣ ଗୋଟେ ହେଉ ବୋଲିକିରି ଏମିତି କରିବୁ। ସବୁ ମା ଦେବାଦେବୀକୁ ପୂଜା ବିଧି କରିବୁ।